ସେ ଗୋଟେ କେସ୍ ନୁହେଁ, ଯଦି ତାଙ୍କର ପୁରା ଖୋଲାଯାଏ ଇତିହାସ, ସେ ପାଖାପାଖି 10ଟା ଖଣ୍ଡେ କେସ୍ ଖାଇଛନ୍ତି। 110 ପୋଲିସ ଏମିତି କାହା ଉପରେ ଲଗାଏନି। ଯୋଉମାନେ ରିପିଟେଡଲି ଅପରାଧ କରନ୍ତି, ସେଇମାନଙ୍କ ଉପରେ 110 ଲାଗେ। ଯେତେବେଳେ ଆପଣ ବେଲରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲର ଯେତେବେଳେ ଆପଣଙ୍କୁ ସେ ବେଲର ମର୍ଯ୍ୟାଦା ରଖିବା କଥା, ସେଇ ଯୋଉ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ। ତେଣୁ ମୋ ହିସାବରେ ଇତିଶ୍ ପ୍ରଧାନ ଜଣେ ଅପରାଧୀ। ସିଏ ଯୋଉ ଏଗୁଡ଼ା ରାଲି ଫାଲି କରୁଛି and ତାକୁ ପୋଲିସ କେମିତି, ମାନେ ସେଗୁଡ଼ା ଗୋଟେ ଅପରାଧୀକୁ କଣ ପାଇଁ ପୋଲିସ ଏତେ ପ୍ରଶ୍ରୟ ଦଉଛି ରାଲି କରିବା ପାଇଁ, ମୁଁ ଜାଣିନି। ପତା ନାହିଁ ତାଙ୍କର କଣ କିଛି ସାଣ୍ଟ ଗାଣ୍ଟ ଥିବ ପୋଲିସ ସହିତ, ସେ କରୁଥିବେ, ମୁଁ ଜାଣିନି।
ସେ କହୁଛି କି ଆପଣ ଜଣେ ଝିଅ ଦଲାଲ, ସବୁ ନେତାମାନଙ୍କୁ ଝିଅ ଯୋଗାଉଛନ୍ତି।
ମୁଁ ସେଟା ତ ଜାଣିନି ସବୁ ନେତାମାନଙ୍କ କଥା, କିନ୍ତୁ ହଁ, ଇତିଶ ପ୍ରଧାନଙ୍କର ମା ଆଉ ଭଉଣୀଙ୍କୁ ମୁଁ ପଠେଇଥିଲି ଦି ଚାରି ଜଣ ନେତାଙ୍କ ପାଖକୁ। ଯଦି ଆପଣ କହିବେ, ମୁଁ ଇତିଶ ପ୍ରଧାନଙ୍କର ମା ଆଉ ତାଙ୍କ ଭଉଣୀକୁ କୋଉ ନେତାଙ୍କ ପାଖକୁ ପଠେଇଥିଲି କହିଲେ, ଇତିଶ ପ୍ରଧାନ ତାପରେ ଯଦି କହିବେ, ମୁଁ କହିଦେବି କାହା କାହା ପାଖକୁ ପଠେଇଥିଲି।
ସେ ମାନୁନାହାନ୍ତି ଆପଣ ଜଣେ ଓଡ଼ିଆ ଆକ୍ଟର।
ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍, I am a fitness model. ମୁଁ ଫିଟନେସରେ ଅଛି। ମୁଁ ଓଡ଼ିଆ ଆକ୍ଟିଂ ମୋର କେତେବେଳେ କେତେବେଳେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ମୁଭି ଆସେ, ମୁଁ କରିଦିଏ। ମୁଁ ତ ନିଜେ କହେନି ମୁଁ ଗୋଟେ ଆକ୍ଟର। ମୁଭି ଆସେ, but I am a fitness model. ଓଡ଼ିଶାର ଯୋଉ ଫିଟନେସର ଟ୍ରେଣ୍ଡ ଆସିଛି 2017ରୁ, ଯଦି ଆପଣ ଫଲୋ କରିବେ, ସେଗୁଡ଼ାକୁ କିଏ ଆଣିଛି ତାର ଲେଖାଯୋଖା ଆପଣମାନଙ୍କୁ ମିଳିଯିବ।
ଏଇ ଯୋଉ ରାଲି କଲେ, କୁଶପୁତ୍ତଳିକା ଆପଣଙ୍କର ଦାହ କଲେ, ତା ଦେହରେ ବି ନିରଞ୍ଜନ ପଟ୍ଟନାୟକ, ମାନସ ଚୌଧୁରୀ, ଏମିତି ସବୁ ବିଭିନ୍ନ ଲୋକଙ୍କର ବି କୁଶପୁତ୍ତଳିକା, କିଛି ସତ୍ୟତା ତା ଦେହରେ ନାହିଁ।
ଦେଖନ୍ତୁ, ଆପଣମାନେ ଗୋଟେ କାମ କରିବେ, ଇତିଶ ପ୍ରଧାନ ର ଏକିଟିଆ ଗୋଟେ ଫଟୋ ଲଗେଇକି ଗୋଟେ ନ୍ୟୁଜରେ ପୋଷ୍ଟ କରିବେ ଯେ ଇତିଶ ପ୍ରଧାନ କହିଲେ ଡେସ୍ ହେଲା। ତାପରେ ମୋର ଗୋଟେ ଲଗେଇବେ, ତପି ମିଶ୍ର କହିଲେ ଡେସ୍। ଓକେ, ତ ଇତିଶ ପ୍ରଧାନର ଦେଖିବେ 500 ଲୋକ, ତପି ମିଶ୍ରର ଦେଖିବେ 5 ଲକ୍ଷ ଲୋକ। ତ ପ୍ରୋବ୍ଲେମ ୱାଜ there. ସେ ଆମମାନଙ୍କର ନାଁ ୟୁଜ୍ କଲେ ତାକୁ ଲୋକ ଜାଣିବେ। ଆପଣ ମତେ କୁହନ୍ତୁ, ୟା ବିଫୋର ବି ଇତିଶ ପ୍ରଧାନ ଯେତେବେଳେ କୌଣସି ଗୋଟେ ଜାଗାରେ ବାଇଟ୍ ଦେଇଛି, ଭ୍ୟୁ ଦେଖନ୍ତୁ ନା, 100 ଲୋକ, 150 ଲୋକ ଦେଖିବେ। ତ ସିଏ ଆମମାନଙ୍କ ନାଁ ୟୁଜ୍ କଲେ ତାକୁ ଗୋଟେ ହବ, ହାଇପ୍ ଦେବେ ତାକୁ। ଆଜି ଏମିତି ମୁଁ ତା ନାଁ ନେଲି, ନିରଞ୍ଜନ ବାବୁ ତା ନାଁ ନେବେ। ସେ ନେତା, ସିଏ ଯଦି ଗୋଟେ ନେତା ହେଇଥାନ୍ତା, ସେ କଂଗ୍ରେସରୁ ଲାତ ଖାଇକି ବାହାର ହେଇନଥାନ୍ତା। ଫାଷ୍ଟ କଥା, ସେ ଗୋଟେ ନେତା ନୁହେଁ। ଏବେ କୋଉ ଦଳରେ ଅଛି ମୁଁ ଜାଣିନି। ମେ ବି ତାକୁ ତ ବିଜେଡିରେ ସେ ନାହିଁ, ବିଜେପିରେ ଅଛି ବୋଲି କହୁଛି। ମୁଁ ତାର କୌଣସି ଫଟୋ ମାଟ ୟା ଫିର ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଦଳୀୟ ଚିହ୍ନରେ ଲଢ଼ି ସାରିଛି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର 2017ରେ। ଇତିଶ ପ୍ରଧାନ ଯଦି ବି ଏବେ ବିଜେପି ଦଳରେ ଥିବ ନା, ହି should respect ଅସ୍ ଯେ ଆମେମାନେ ଦଳୀୟ ଚିହ୍ନରେ ଥରେ ଥରେ ଲଢ଼ି ସାରିଛୁ, ତାର ଇଣ୍ଟେରିମ୍ ଲିଡର ଆମେ, ଆମକୁ ରେସ୍ପେକ୍ଟ କରିବ ସେ ଫାଷ୍ଟ ହେଲା। ତ ଏଇସବୁ ଆଲିଗେସନ ଯୋଉ ଲଗାଉଛି କୋଉଟାରେ?
ଲଢ଼ିଛନ୍ତି ଦଳୀୟ ଚିହ୍ନ। ଏମଏଲଏ ପାଇଁ ଛିଡ଼ା ହେଇଥିଲେ।
କୋଉଟାରେ, କୋଉଥିରେ, କୋଉ ଦଳରେ?
କଂଗ୍ରେସ।
ଏବେ କୋଉ ଦଳରେ ଅଛନ୍ତି? ବିଜେପିରେ ଅଛନ୍ତି ନା? ତ ବିଜେପିରେ ଏପର୍ଯ୍ୟନ୍ତ ଦଳୀୟ ଚିହ୍ନ ମିଳେନି। ବିଜେପିରେ କୌଣସି ଭାଡୁଆ, ରାଣ୍ଡୁଆ, ମଦୁଆ, ଗଞ୍ଜୋଡ଼ଙ୍କୁ ମିଳେ ନାହିଁ ଟିକଟ ଦଳୀୟ ଚିହ୍ନରେ, ହେଲା। ଆଉ ଇତିଶ ପ୍ରଧାନର ଯୋଉ ଚରିତ୍ର, ଏମିତିକା ଦିନରେ ତାକୁ ୱାର୍ଡ ମେମ୍ବର ବି ମିଳିବନି ଭାରତୀୟ ଜନତା ପାର୍ଟିରେ। ଏମଏଲଏ ଛାଡ଼ି ଦିଅନ୍ତୁ, ସେ କଂଗ୍ରେସ ଦଳରେ ଥିଲେ, ତାଙ୍କୁ କିଛି ସେ ସେଇଭଳିଆ କିଛି କରିକି ବୋଧେ ତାକୁ ଏମଏଲଏ ଟିକଟ ଦେଇ ଦେଇଥିବେ ସେ ଯେତେବେଳେ ଝିଅ ଫିଅ ଯୋଗେଇକି। ଏ ଦଳରେ ମିଳେନି ସେମିତି ଟିକଟ। ଏ ଦଳରେ ବହୁତ କଠିନ ପରିଶ୍ରମ କଲେ ଆପଣ ଗୋଟେ ଦଳର ଚିହ୍ନ ପାଇବେ।
ଆଚ୍ଛା, ଇତିଶ ପ୍ରଧାନ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଆପଣ, ସେ ତପି ମିଶ୍ର ଅସତ୍ ଉପାୟରେ ପଇସା ଇନକମ୍ କରୁଛନ୍ତି, ତାଙ୍କର ଇନକମର କିଛି ସୋର୍ସ ନାହିଁ। ଆଉ ତା ସହିତ ତାଙ୍କ ରାଜନୈତିକ କ୍ୟାରିୟରକୁ ବଦନାମ ବର୍ବାଦ କରିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, ଏଇଠି ଅଭିଯୋଗ।
ଆଚ୍ଛା ଶୁଣନ୍ତୁ, ମୋ ଘର ସିମୁଳିଆ, ମୁଁ ବାଲେଶ୍ୱରର, ଭୁବନେଶ୍ୱରରେ ଆମେ ରେସିଡେଣ୍ଟ, ଆମେ ରହୁଛୁ। ଇତିଶ ପ୍ରଧାନର ମୁଁ ରାଜନୈତିକ ଶତ୍ରୁ କ'ଣ ପାଇଁ ହେବି? ଫାଷ୍ଟ କଥା। ଦି ନମ୍ବର କଥା, ଅସତ୍ ଉପାୟରେ ପଇସା ଉପାର୍ଜନ ଯଦି ମୁଁ କରୁଛି, ମୁଁ ନା ଇତିଶ ପ୍ରଧାନ ଭଳିଆ ରାତି 2ଟା ବେଳେ ମଦ ପିଇକି ବୁଲୁଛି, ନା ଗଞ୍ଜୋଡ଼ମାନଙ୍କୁ ଧରିକି ରାତି 10ଟା 12ଟା ପର୍ଯ୍ୟନ୍ତ ବୁଲୁଛି। ମୁଁ ପ୍ରତ୍ୟେକ ଦିନ 3 ଘଣ୍ଟା ୱାର୍କଆଉଟ୍ କରେ। ଇନଷ୍ଟାଗ୍ରାମରେ I have a authentic followers of 4.5 ଲକ୍ଷରୁ 5 ଲକ୍ଷ ଲୋକ। ମୋର ଗୋଟେ ତପି ଟକ୍ ପଡକାଷ୍ଟ ଅଛି, ଯୋଉଟା ଓଡ଼ିଶାରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ, ଯୋଉଠୁ ମୁଁ ପାଖାପାଖି କିଛି ନହେଲେ ବି 2ରୁ 2.5 ହଜାର ଡଲାର ଇନକମ୍ କରେ। ମୋର ହୋଟେଲ୍ସ ଅଛି। ଅସତ୍ ଉପାୟରେ ଯଦି ମୁଁ ପଇସା ଇନକମ୍ କରୁଛି ନା, ତାର କାମ ଇତିଶ ପ୍ରଧାନ କହିବ ନାହିଁ, ସେ ସରକାର ତ ସେଟା କହିବ। ସେମିତି ଖାଲି ଯାହା ନାଁରେ ତାହା କହିଦେଲେ, ସେ ଏତେ ପାଞ୍ଚ ଜଣ ବଡ଼ ବଡ଼ ଲୋକଙ୍କ ନାଁରେ କହିଦେଲେ ଖାଲି ଗୋଟେ ହାଇଲାଇଟ୍ ହେବା କଥା। ସେମିତିକା ମାନେ ମୁଁ ତାଙ୍କୁ ତ ନେତା ଗଣିବିନି, ଯେହେତୁ ମୁଁ ଗୋଟେ ମାନେ ମୁଁ ସେ ଦଳରେ ଅଛି। ମୁଁ ନିଜକୁ ଏବେ ବି ବିଜେପିର ସଦସ୍ୟ ବୋଲି ଭାବେ, ନେତା ବୋଲି ଭାବେନି। ତ ମୁଁ ଗୋଟେ ବିଜେପିର ଶୃଙ୍ଖଳିତ ସଦସ୍ୟ।
ତ ମୁଁ ସେମିତିକା ଅପଦସ୍ଥ ବା ଅପରାଧ ଶ୍ରେଣୀକ ଲୋକଙ୍କୁ ନା ଗୋଟେ ନେତା ବୋଲି କେବେ ଭାବିବିନି। ମୁଁ ସେମାନଙ୍କୁ ଲୋକ ହିସାବରେ ବି ଗଣେନି।
ସିଏ ବି ବିଜେପିରେ ଅଛନ୍ତି ନା?
ମୁଁ ବା କହିଲି, ଆମ ଦଳର ନାଁ ୟୁଜ୍ କରେ ସିଏ। ଆମ ଦଳରେ କୌଣସି ଲୋକ ଏମିତିକା କଦର୍ଥ କାମ କରେ ନାହିଁ। ରାତି 2ଟା ବେଳେ ବସିକି ମଦ ପିଏ ନାହିଁ, 2ଟା ବେଳେ ଗୁଣ୍ଡାମାନଙ୍କ ସହିତ ବୁଲେ ନାହିଁ, 2ଟା ବେଳେ ଥାନାରେ ଯାଇ ବସିକି ବଟି ମାଗେ ନାହିଁ। ହେଲା, ଆମ ଦଳର କୌଣସି ଲୋକ ଏମିତି କରନ୍ତିନି। ଯୋଉ ନେତା ତାକୁ ଛତ୍ର ଛାୟା ବି ଦେଇଛି, ସେ ନେତା 2019ରେ କି 2017ରେ, ସରି, 2029ରେ ଟିକଟ ବି ପାଇବନି। ସେ ନେତା ବି ଏଇ ଥ୍ରୋ ଇଏ ମାଧ୍ୟମରେ ମୁଁ କହିଦଉଛି, ସେ ନେତାକୁ ବି ଏଟା ଗୋଟେ ଥ୍ରେଟନିଂ। 2029ରେ ଇତିଶ ପ୍ରଧାନର ଇଣ୍ଟେରିମ୍ ନେତା ଯଦି ଟିକଟ ପାଇବ, ମୋ ପାଖକୁ ଆସିବେ।
ସାର୍, ଗୋଟିଏ ଦଳରେ ଦୁଇ ଜଣ ଯାକ ରହି ମଧ୍ୟ ନିଜ ଦଳରେ
ମୁଁ ପା କହିଲି, ଶୁଣନ୍ତୁ, ଏଠି ଦଳଗତ ଜିନିଷ କିଛି ନାହିଁ। କଥା ହେଲା, ଆପଣ ରାତି 2ଟା ବେଳେ ଗୋଟେ ଆଇଆଇସିର ନାଁ ନେଇକି ମୋତେ ଡାକିବେ, ଯଦି ଏ କଥାଟା ଭୁଲ, ଆପଣଙ୍କୁ ଲାଗୁଛି ଓଡ଼ିଶାର ପୋଲିସ, ଚାଲ ଆପଣଙ୍କ ପୋଲିସ ଉପରେ ବିଶ୍ୱାସ ନାହିଁ, ଭାରତର ନ୍ୟାୟପାଳିକା ଉପରେ ବିଶ୍ୱାସ ନାହିଁ, ଜଜ୍ ମାନଙ୍କ ଉପରେ ବିଶ୍ୱାସ ନାହିଁ, ବିନା କେସ୍ରେ ବିନା କିଛି କରିନାହାନ୍ତି, ଆପଣଙ୍କୁ ରଖିଦେବେ ଜେଲରେ 60-70 ଦିନ? ହଁ, ତା ଉପରେ କିଛି ରେପ୍ ଚାର୍ଜେସ୍ ଲାଗିନି। ତାକୁ ଯାଇକି ପଚାରିବେ, ଇତିଶ ପ୍ରଧାନର ସ୍ତ୍ରୀ ତାକୁ କ'ଣ ପାଇଁ ଛାଡ଼ିକି ପଳେଇଛି, ତାକୁ ଫାଷ୍ଟ ପଚାରନ୍ତୁ। ଯିଏ ନିଜ ସ୍ତ୍ରୀର ନୁହେଁ, ଯିଏ ତା ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ସେ ଭୁବନେଶ୍ୱର ସମ୍ଭାଳିବ ଶହୀଦନଗର? ସେଟା ନିର୍ଲଜଟା। ଗୋଟେ ନିର୍ଲଜ କ'ଣ ସମ୍ଭାଳିବ, ଯାହା ସ୍ତ୍ରୀକୁ ସମ୍ଭାଳି ପାରୁନି ସେ, ତା ସ୍ତ୍ରୀ ଛାଡ଼ିକି ପଳେଇଛି ତାକୁ। ନେକ୍ସଟ ପଚାରନ୍ତୁ, ଆଉ କ'ଣ ପଚାରିବାର ଅଛି?
ସେ କୁହନ୍ତି ମୋ ନାଁ ନେଇକି ସେ ହାଇଲାଇଟ୍ ହେଉଛି।
ମୁଁ ପା ସେଇ କଥା ଆପଣଙ୍କୁ କହିଦେଲି, 513 ଭ୍ୟୁ 5 ଲକ୍ଷ ଭ୍ୟୁ ଭିତରେ ଡିଫରେନ୍ସ ନାହିଁ।
ନାଇଁ, ସିଏ କହିଛନ୍ତି ଯେ ଯୋଉ ମୋ ପଛରେ ଷଡ଼ଯନ୍ତ୍ର କରାହେଇଛି ଆଉ ଗୋଟେ ପଇସା ମାଗିବା ସେ ମିଛା।
ଆରେ ଠିକ ଅଛି, ଯଦି ପଇସା ମାଗିବାଟା ମିଥ୍ୟା, ଅନ୍ the spot ପା ଆରେଷ୍ଟ ହେଇଛନ୍ତି।
ଡିସିପି ଅଫିସ ପାଖରେ କୁଆଡ଼େ ଏଇଟା ହାସ୍ୟାସ୍ପଦ କଥା ଏଇ।
ରାତି 2ଟା ବେଳେ ମତେ କୁହନ୍ତୁ, ପ୍ରଥମ କଥା, ଯେତେବେଳେ ଜଣେ ଲୋକ ଅନ୍ the spot arrest ହଉଛି, ସେ ରାତି 2ଟା ବେଳେ ଧର ମୁଁ ଆସିଥିଲି, ସେ କ'ଣ ପାଇଁ ଆସିଥିଲା ରାତି 2ଟା ବେଳେ? ଯୋଉଠି ସେ ଥାନା ସାମ୍ନାକୁ ଆସିଥିଲେ 8 ଜଣ, 7 8 ଜଣ ଯୋଉ ଗ୍ରୁପ କରିକି, ସେମାନେ ଆସିଥିଲେ କ'ଣ ପାଇଁ କହୁନାହାନ୍ତି? ସେଟା ତା ତଦନ୍ତ ପୋଲିସ କରିଛି, ତା ତଦନ୍ତ ରିପୋର୍ଟ ସେ ପୋଲିସ ଦେଇଛି, ସେଇଥିପାଇଁ ତ ସେମାନେ ରହିଗଲେ ନା 90 ଦିନ ଜେଲରେ। ନା ଆପଣଙ୍କୁ ଲାଗୁଛି ଗୋଟେ ମାନେ ମିଛ କେସରେ ତାକୁ 90 ଦିନ ଜେଲରେ ରଖିଦେବେ?
ସିଏ ଆଉ ଗୋଟେ କଥା କହିଛନ୍ତି, ତାଙ୍କର ଇଏ ବି ସଫେଇ ଦେଇ କହିଛନ୍ତି ଯେ ତପି ମିଶ୍ରଙ୍କ ଉପରେ ଯଦି ଆମେ ଆଟାକ୍ କରୁଥିଲୁ, ତାଙ୍କ ମେଡିକାଲ ଟେଷ୍ଟ ରିପୋର୍ଟରେ କିଛି ନଥିଲା ଯେ ତାଙ୍କ କିଛି ମାଡ଼ ଦାଗ ଲାଗିନଥିଲା କି କୌଣସି ପ୍ରକାରର।
ମେଡିକାଲ ରିପୋର୍ଟଟା ଅଛି କୋଉଠି? ପୋଲିସ ପାଖରେ। କୋର୍ଟରେ ସେଟା ସବମିଟ୍ ହେଇଛି। ଯଦି କିଛି ନଥାନ୍ତା, କୋର୍ଟ ତା ବେଲ୍ ଦେଇ ଦେଇଥାନ୍ତା ପ୍ରଥମ ଇଏରେ। ତିନି ଥର ବେଲ୍ ରିଜେକ୍ଟ ହେଇଛି, ଖାଲି ଖାଲିଟା ବେଲ୍ ରିଜେକ୍ଟ ହେଇଯିବ? ଆରେ ଆପଣମାନେ ବି ଏଜୁକେଟେଡ୍ ନା, ତାକୁ କ୍ୱେଶ୍ଚନଟା ପଚାରନ୍ତୁ ଏମିତିକା ଜଣ। ଆରେ ତ ଭାରତର ଆଟଲିଷ୍ଟ ଜଜ୍ ଆଉ ନ୍ୟାୟପାଳିକା ଉପରେ ତ ସେତିକି ସମ୍ମାନ ରଖ। ଗୋଟେ ଲୋକ ବେଲରେ ଆସିଛି, ବେଲରେ ବାହାରିକି ଯେମିତି ଆସୁଛି, ଯେମିତି ଯାଇଥିଲା ଜନକଲ୍ୟାଣ କାର୍ଯ୍ୟ କରିକି ଜେଲ୍ ଯାଇଥିଲା, ହାତ ହଲେଇ ହଲେଇ ଆସୁଛି, ଆଉ ତାକୁ ନିର୍ଲଜ ରିପୋର୍ଟର ମାନେ କଭର ବି କରୁଛନ୍ତି। ତାଠୁ ନିର୍ଲଜତାର କଥା କିଛି ନାହିଁ। ଯୋଉ ନିର୍ଲଜ ରିପୋର୍ଟ ମାନେ ନା ସେଦିନ ଯାଇଥିଲେ ଜେଲରୁ, ସେ ଆସୁଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମ କରିକି ଜେଲ୍ ଯାଇଥିଲା? ତାକୁ ଜେଲରୁ ଆସୁଛି, ବେଲରେ ହଉଛି ଇଏ କରିଥିଲେ, ସେ ବେଲରେ ବାହାରୁଛି, ହାତ ହଲେଇକି ବାହାରୁଛି, ଏମାନେ ରିପୋର୍ଟିଂ କରୁଛନ୍ତି ଇତିଶ ଭାଇ ବାହାରିଲେ। କି ମାନେ ଏଟା ଗୋଟେ କିଛି ରଖ ୟାର, ଏଥିକ୍ସ ରଖ। ହଁ, ଜଣେ ଲୋକ କିଛି ଗୋଟେ ସେମିତିକା ସଂଗ୍ରାମ କରିକି ଯାଇଛି, ରାସ୍ତା ରୋକ କରିକି ଯାଇଛି, ଗୋଟେ ଲଢେଇ କରିକି ଯାଇଛି, କିଛି ନାହିଁ, 90 ଦିନ ଜେଲରେ ରହିଗଲା, ଖୋଲା ଗାଡ଼ିରେ ହାତ ହଲେଇ ହଲେଇ ଆସୁଛି, ଆମର ଦେଖେଇଲେ ଇତିଶ ଭାଇ ବାହାରିଲେ।
ଏଇ ଜିନିଷ ଗୁଡାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କେମିତି?
ଭାରତୀୟ ଜନତା ପାର୍ଟି ସହିତ ନବା ଦେବା କିଛି ନାହିଁ। ମୁଁ ପା କହୁଛି, ସେ ଭାରତୀୟ ଜନତାକୁ ଆପଣ ଯାଇକି ମନମୋହନ ସାମଲକୁ ପଚାର।
ଦେଖିବେ ତାକୁ ସେ ଦଳୀୟ ସଭା ସମିତିରେ ଠୁ ଆରମ୍ଭ କରିକି ନେତାଙ୍କ ପାଖରେ ବି ଉପସ୍ଥିତ ରହୁଛନ୍ତି, ଯାହା କିଛି ସେ ରହୁଛନ୍ତି।
ଆରେ ଭାଇରେ, ଏଟା ଗୋଟେ ବହୁତ ବଡ଼ ପାର୍ଟି। ଏବେ କେନ୍ଦ୍ରମନ୍ତ୍ରୀ ଆସିଲେ, କୌଣସି ଗୋଟେ ଏମଏଲଏ ପାଖରେ ଯାଇକି ଠିଆ ହେଇକି ଫଟୋଟେ ଉଠେଇଦେଲା ତ ନେତା ହେଇଗଲା ନା ସେଟା?
ସେ ମିଶ୍ରଣ ପର୍ବ ବେଳେ ବି ମିଶିଥିଲେ ଯାଇକି ଦଳୀୟ କାର୍ଯ୍ୟାଳୟ।
ତ ମିଶୁ, କଣ ହେଲା? ଏତେ ବଡ ପାର୍ଟି, ଶହ ଶହ ଲୋକ ଅଛନ୍ତି, ଶହ ଶହ କାର୍ଯ୍ୟକର୍ତ୍ତା। ତ ଗୋଟେ କାର୍ଯ୍ୟକର୍ତ୍ତା ନା ସେ କଣ ନେତା? ନେତା ଆଉ କାର୍ଯ୍ୟକର୍ତ୍ତା ଭିତରେ ଡିଫରେନ୍ସ ଜାଣିଲେଣି? କାର୍ଯ୍ୟକର୍ତ୍ତା କିଏ, ନେତା କିଏ? ସେ କଣ ତାକୁ ନେତା ବୋଲି କଣ ପାଇଁ ଅଭିହିତ କରୁଛନ୍ତି?
ସାର୍, କିନ୍ତୁ ବାର ବାର କଣ୍ଟ୍ରୋଭର୍ସି ଭିତରେ ଆସୁଛନ୍ତି ତ ଜନତା ପାର୍ଟି ତରଫରୁ ତାର ଆକ୍ସନ ନେଇଯିବା ଦରକାର।
ତ ତାଙ୍କର ସେ ଦଳ ଦେଖିବ, ସେ ତାକୁ କଣ କରିବ ଦଳ ଦେଖିବ ନା ସେଟା। ସେ ଆପଣ ଯାଇକି ମନମୋହନ ସାମଲକୁ ପଚାରିବେ ବା ତାକୁ ଯୋଉ ନେତାଟା ଦଳରେ ମିଶେଇଛି ସେ ତାକୁ ପଚାରନ୍ତୁ ଯାଇକି ଯେ ଏମିତିକା ଭାଡୁଆ ରାଣ୍ଡ ମାନଙ୍କୁ ମିଶେଇକି ଆପଣଙ୍କୁ ମିଳୁଛି କଣ? ସେ କହିବେ। ରାତି 12ଟା 12:30 ବେଳେ ଯେତେବେଳେ ଯାଇକି ଶହୀଦ ନଗରରେ ସେ ବସିକି ଖଟି କରୁଥିଲେ, ତାଙ୍କ ଖଟି ଭଙ୍ଗା ହେଲା, ଚାରିଟା ଦୋକାନ ଭଙ୍ଗା ହେଲା, ସେତେବେଳେ କରିଥିଲେ ରିପୋର୍ଟିଂ? ଏଠି କୋଉମାନେ ବସିଥିଲେ, କଣ ପାଇଁ ଭଙ୍ଗା ହେଲା ଖଟି କରିଥିଲେ? ଭାଙ୍ଗ ପିଇକି, ଗଞ୍ଜେଇ ପିଇକି, ମଦ ପିଇକି ସେ ଗୋଟେ ବୁଢା ଲୋକର ଘର ସାମ୍ନାରେ ବସିକି ତା ଘରୁ ବାହାରିବା ବନ୍ଦ କରିଦେଇଥିଲେ। କରିଛନ୍ତି ରିପୋର୍ଟିଂ ସେଗୁଡ଼ା? ଇତିଶ ପ୍ରଧାନ ସେଟା କି ଭଳିଆ ଲୋକ, ତା ନାଁରେ ପଚାରୁଛନ୍ତି ଆସିକି, ମାନେ ନିର୍ଲଜ, ମାନେ ଏଟା ଗୋଟେ ନିର୍ଲଜତାର ଚରମ ସୀମା। ସେ ଗୋଟେ ବଡ ବ୍ୟକ୍ତିତ୍ୱ ହେଇଥାନ୍ତା, ଆଗରୁ ସେମିତି ବହୁତ ସାରା ଆନ୍ଦୋଳନ କରିଛି। ଆରେ ସ୍ତ୍ରୀ ସମ୍ଭାଳି ପାରୁନି, ତା ବାପା ଆସିଥିଲେ ଏଠି ମତେ ଭୁଲ ମାଗିକି କହିଲେ ଗୋଟେ କୁପୁତ୍ର ଜନ୍ମ କରିଛି ବୋଲି। ତା ବାପା ଆମ ସିସିଟିଭିରେ ଭିଡିଓ କରିକି ଦେଇଦେବି। ତା ବାପାଙ୍କର ହଉଛି, ତା ବାପା ଆସିଥିଲେ ମୋ ଘରକୁ, ଭୁଲ ମାଗିଲେ। ତାଙ୍କ କର୍ପୋରେଟର ଆସିଥିଲା, କହିଲା ତପି ଭାଇ, କମ୍ପ୍ରମାଇଜ କରିଦିଅ। ଗୋଟେ ନେତା ମୋ ନାଁ ନେଲେ ଗୋଟେ ଭାରି ଖରାପ କଥା ହବ।
ସିଏ ମୋତେ ଫୋନ କରିଥିଲା, କହିଲା, ଭାଇ, କମ୍ପ୍ରମାଇଜ କରିଦିଅ କେସ୍। ମୁଁ କହିଲି, ଆପଣମାନେ ଏଇଭଳିଆ ଛୋଟ ଲୋକମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଚଲେଇବେ? ମାନେ ଏଇଭଳିଆ ଷ୍ଟାଣ୍ଡାର୍ଡର ନେତା ଭାରତୀୟ ଜନତା ପାର୍ଟିର ଲିଡର, ଲିଡର କରିବେ? ଆଉ ଭୁବନେଶ୍ୱରରେ ନା ଏଜୁକେଟେଡ ଲୋକ ଅଛନ୍ତି, କିଛି ମଦୁଆ ଗଞ୍ଜେଇ ଏ 500 ଆଉ ଯୋଉ ଆଜିକା ଡେଟ୍ରେ ଆପଣ କିଛି ବି 5000 ଟଙ୍କା ଖର୍ଚ୍ଚ କରନ୍ତୁ, ପାଞ୍ଚଟା ଲୋକ ଆପଣଙ୍କ ପଛରେ ବାହାରିବେ। ଆରେ ଅଥେଣ୍ଟିକ ଜିନିଷକୁ ଆସ ନା, ଗ୍ରାଉଣ୍ଡକୁ ଆସ, ଲଢ଼, ଜିତ, ଦେଖାଅ। କିଛି ନାହିଁ, ଆମେ ନିରଞ୍ଜନ ପଟ୍ଟନାୟକ ନାଁ ନେଇଗଲୁ, ଅନ୍ତର୍ଜନା ନାଁ ନେଇଗଲୁ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ସହିତ ଫଟୋ ଉଠେଇଦେଲୁ, ଆମେ ଭାରତୀୟ ଜନତା ପାର୍ଟିର ନେତା ହେଇଗଲୁ।